ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟର ବିଏମ୍ପି ଛାତ୍ର ନିବାସରୁ ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ଯୁକ୍ତ 2 ବାଣିଜ୍ୟ ବିଭାଗର ଛାତ୍ର ଚିରଞ୍ଜୀବ ସାହୁ। ଚିରଞ୍ଜୀବ ବିଞ୍ଝାରପୁର ଥାନା ମଲ୍ଲିଆ ଗାଁର ଭରତ ସାହୁଙ୍କ ପୁଅ। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଚିରଞ୍ଜୀବ ଗତ 4 ମାସ ହେବ ଛାତ୍ର ନିବାସରେ ରହୁଥିଲେ। ଆଜି ସକାଳୁ ମାଆଙ୍କ ସହିତ କଥା ହେବା ପରେ ଦିନତମାମ ଫୋନ୍ ନ ଉଠାଇବାରୁ ପରିବାର ବର୍ଗ ବିବ୍ରତ ହୋଇ ପୁଅକୁ ଖୋଜିବାକୁ ଛାତ୍ର ନିବାସକୁ ସନ୍ଧ୍ୟାରେ ଆସିଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ସାର୍ 6:30 ବେଳେ ତା ମା କତିକି କେବଳ ଫୋନ୍ କରିକି କହିଲା କି ମୁଁ ପ୍ରିପେୟାର ହେଇଗଲି, ମାନେ ଗାଧୁଆ ପାଧୁଆ ସାରି ସାରିଛି। ଆଉ ସିଏ କେବେ ଏତେ ଜଲ୍ଦି ଉଠେ ନା, ଆଜି କେମିତି ଜଲ୍ଦି ଉଠିକି ସେ ଏଇ କଥାଟା କହିଥିଲା। କହିଥିଲା ପରେ ଆମେ ଏତେ ଗୁରୁତ୍ୱ ଦେଲୁନି, ତାର କଲେଜ ଯିବ ଖାଇ ପିଇକି। ଆଉ କଲେଜ ଆସିଲା ପରେ ସେ କଣ୍ଟିନ୍ୟୁ ଫୋନ୍ କରେ କି ମୁଁ ଟ୍ୟୁସନ୍ରୁ ଆସିନି, କଲେଜରୁ ଆସିନି, ଖାଇବାକୁ ଯିବି ହଷ୍ଟେଲରେ। ସେ କଣ୍ଟିନ୍ୟୁ କରେ, କିନ୍ତୁ ଆଜି ଆଉ ସାର୍ ତା ସହିତ କଥାବାର୍ତ୍ତା ହେଇନି। 2ଟା ପରେ ଯେତେବେଳେ ମୁଁ କଲ୍ କଲାବେଳକୁ ତାର ଫୋନ୍ରେ ଘଣ୍ଟି ବାଜୁଥିଲା ଆଉ ଫୋନ୍ ସେ ଉଠାଉନଥିଲା।
ତାଙ୍କୁ ତ ଫୋନ୍ କଲା ପରେ ସେ କହିଲେ କି ଆମ ସାଙ୍ଗରେ ସେ ଆସିନାହାନ୍ତି, କି ଆମେ ଯେତେବେଳେ 8ଟା ବେଳୁ ବାହାରିକି ଆସିଲୁ, ଆମେ ଯେତେବେଳେ 8ଟା ବେଳୁ ବାହାରିକି ଆସିଲୁ ସେ ରୁମ୍ରେ ଥିଲେ, ରୁମ୍ରେ ଶୋଇଥିଲେ। ତାପରେ ଆଉ ଆମେ ଜାଣିନୁ। ତାପରେ ସେ କ'ଣ କେତେବେଳେ ସେ 9ଟା କେତେରେ ତାଙ୍କୁ କଲ୍ କରିଥିଲେ, 9ଟା କେତେବେଳେ କଲ୍ କରିଥିଲେ, ସେ ଯିଏ ମିସିଂ ଅଛନ୍ତି ସେ କଲ୍ କରିଥିଲେ କି ଭାଇ ତୁମେ ଗଲଣି? ସେ କହିଲେ ହଁ ଆମେ ପଳେଇ ଆସିଲୁଣି। ତାପରେ ତା ସହିତ କୌଣସି ସଂଯୋଗ ନାହିଁ। ତାପରେ ତାଙ୍କ ପ୍ୟାରେଣ୍ଟସ୍ ଯେତେବେଳେ ଆସିଲେ ଆମେ ଖୋଜାଖୋଜି କଲୁ କି ସେ ରୁମ୍ରେ ବି ନାହାନ୍ତି।
ମୁଁ ଯାହା ତା ସାଙ୍ଗମାନଙ୍କ ସେ ରୁମମେଟ୍ଠୁ ବୁଝିଲି, ସିଏ ଦିନ 9:30ରେ ଯାଇଛି, ସକାଳ 9:30ରେ। କାଲି ରାତିରେ ମିଲ୍ ଖାଇଥିଲା। ଆଉ ଏବେ ତ 9ଟା ପାଖାପାଖି ହେଲାଣି। ଆମର ରାତି 10ଟା ଭିତରେ ଗେଟ୍ ଖୋଲା ରହେ, ବୋଧେ ମୁଁ ଭାବୁଛି 10ଟା ସୁଦ୍ଧା ପଳେଇ ଆସିପାରେ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ପଳେଇ ଆସୁ।